ଆମର ହାତୀଓଠାରେ ଦୀର୍ଘ 14 ବର୍ଷ ହେଲା ଏକ ଜରାଶ୍ରମ କାର୍ଯ୍ୟକ୍ରମ ଅଛି, ଯେଉଁଠିକି ବହୁତ ବୃଦ୍ଧ ବୃଦ୍ଧା ବାପା ମା ବି ଅଛନ୍ତି। ଆଉ ଆମ ଅଞ୍ଚଳର ଯେଉଁମାନେ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି, ଯେଉଁମାନେ ଭୁବନେଶ୍ୱର କଟକ ଯାଇ ଯେଉଁ ଡାକ୍ତରମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଆମେ ଚିନ୍ତା କଲୁ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରୁ। ପଦ୍ମିନୀ କେୟାର ହସ୍ପିଟାଲ ସହ ଯୋଗାଯୋଗ କଲୁ କଟକର। ମୁଁ ଧନ୍ୟବାଦ ଦେବି ତାଙ୍କର ଯିଏ ଓନର, ସେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ ଏବଂ ଆଜି ଡେଟ୍ ଦେଇଥିଲେ। ଆଜି ଦେଖୁଥିବେ ଲୋକମାନଙ୍କର ଗହଳି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଆମେ ଭାବୁଛୁ 200ରୁ 300 ପେସେଣ୍ଟ ଏଠି ହେବେ।
ମୁଁ PK Patnaik, ମୁଁ କହିବି ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟରତ ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗି, କଟକରୁ ଆସିଛୁ ଆମେ। ତ ଏଇଠି ଆମେ କିଛି ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ ଆମେ କରିବା ପାଇଁ ଆସିଛୁ। ଏଥିରେ ଆମର କିଛି ବିଶେଷଜ୍ଞ ଡାକ୍ତରମାନେ ବି ଆସିଛନ୍ତି। ଏଥିରେ cardiology, medicine and gynecology and orthopedic and general ମେଡିସିନର କିଛି ଡାକ୍ତରଙ୍କୁ ଆମେ ନେଇକି ଆସିଛୁ। ଆଉ ଏଥିରେ ଆମେ ମେଡିସିନ ସାଙ୍ଗରେ କିଛି ତଥ୍ୟ ବି ଏମାନଙ୍କୁ ଟିପ୍ସ ବି କିଛି ଦଉଛୁ ଯେ କେମିତି ଆଗକୁ ଚାଲିବେ, କେମିତି ଇଏ କରୁଛୁ।
ଆମେ ବୃଦ୍ଧାଶ୍ରମକୁ ଆସିଥିଲୁ ଆଣ୍ଠୁ ଗଣ୍ଠି ପୁରା ସବୁ ଦେଖେଇବାକୁ। ଦେଖେଇକିରି ଆମେ ଇଏ କଲୁ, ଆଉ ମେଡ଼ିସିନ ପତ୍ର ସବୁ ମିଳିଲା।
ଏହା ହେଉଛି ହାତୀଓଟ ବୃଦ୍ଧ ବା ବୃଦ୍ଧା ଆଶ୍ରମ, ଜରାଶ୍ରମ କୁହାଯାଉଛି। ଇଏ ଆର ହେଉଛି କର୍ତ୍ତୃପକ୍ଷ ଶ୍ରୀକାନ୍ତ ସାହୁ, ଯିଏକି ଏହି ଆଶ୍ରମର ପ୍ରତିଷ୍ଠାତା କହିଲେ ଚଳେ। ତାଙ୍କର ନିଜର ଖର୍ଚ୍ଚରେ ଏହି ଆଶ୍ରମ ଚଳାଉଛନ୍ତି। ଦୀର୍ଘ 15/8/2012ରୁ ଚଳାଉଛନ୍ତି। ଏହି ଆନୁକୂଲ୍ୟରେ ଏଥିରେ ବହୁତ ଅନ୍ତତଃ 1200 1500 ଲୋକ ଏ ଭିତରୁ ବିଦାୟ ହେଲେଣି, ଯାଉଛନ୍ତି ଆସୁଛନ୍ତି, ସେମାନଙ୍କର ସେବା ଚାଲିଛି। ଅହର୍ନିଶ ସେବା, ଲୋକଙ୍କର ସେବା ଭଲ ଭାବେ ମିଳୁଛି, ଯେହେତୁ ଶ୍ରୀକାନ୍ତ ସାହୁଙ୍କର ଏହା ଅବଦାନ।